ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବା ପୂର୍ବରୁ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଦିୱାଲି କାହିଁକି ପାଳନ କରେ, କ'ଣ ଦିୱାଲି ପାଳନ କରାଯାଏ ବାଣ ଫୁଟେଇବା ଇଏ କରିବା? ମୁଁ ସେଗୁଡ଼ାକୁ ଏକମତ ନୁହେଁ। ଦିୱାଲି କାହିଁକି ପାଳନ କରାଯାଏ? ଦୀପ୍ୟଂ ଜ୍ୟୋତି ପରମ ବ୍ରହ୍ମ, ଦୀପର ଜ୍ୟୋତିଟା ପରମବ୍ରହ୍ମ ସହିତ ସମାନ। ଦୀପ କାହିଁକି ଜଳାଯାଏ ତା ବିଷୟରେ ତ କହିବି। କାହିଁକି ଦିୱାଲି ପାଳନ କରାଯାଏ? ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ରାବଣକୁ ବଦ୍ଧ କରିସାରିଲା ପରେ ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ ଅଯୋଧ୍ୟା ଫେରିଥିଲେ। ଆଉ ସେଇ ଖୁସିରେ ଅଯୋଧ୍ୟାବାସୀ ଦୀପ ପ୍ରଜ୍ୱଳିତ କରିଥିଲେ, ଆଉ ଯେଉଁଠି ନାଁ ଦିଆଗଲା ଦିୱାଲି। ଅଥଚ ସତ୍ୟର ପ୍ରତୀକ ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଥିଲା, ଯେଉଁଥିପାଇଁ ଦିୱାଲି ପାଳନ କରାଯାଏ। ତେଣୁକରି ଆମେ କ'ଣ କରୁଛନ୍ତି? ଦିୱାଲିକୁ ଆମେ କ'ଣ କରୁଛନ୍ତି? ବାଣ ଫୁଟୁକା ରୂପେ ବିବେଚନା କରିଛନ୍ତି। ଦିୱାଲି ନୁହେଁ ରକ୍ତ ନୌନୁଆଣ ହେବା, ଦିୱାଲି ନୁହେଁ ଆଖି ଫୁଟିଯିବା, ଏମିତି ଦିୱାଲି ପାଳନ କରାଯାଏ। ଦୀପାବଳି ହେଉଛି ଦିବ୍ୟଂ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜାଳିବା, ଅଥଚ ଘର ଦ୍ୱାର ସଫାସୁତୁରା କରିବା, ଅଥଚ ଅନ୍ଧାରକୁ ଦୂରେଇ ଦେଇ ଆଲୋକକୁ ପ୍ରତ୍ୟାବର୍ତ୍ତନ କରିବା, ଅଥଚ ଆଲୋକକୁ ସ୍ୱାଗତ କରିବା। ଇଏ ହେଉଛି ଦିୱାଲି। ଦିୱାଲି ନୁହେଁ ବାଣ ଫୁଟେଇବା। କ'ଣ ବୁଝି ହେଉଛି କି ନାହିଁ? ଆଜିକାଲି ତ ଶବ ଗଲା ବେଳକୁ, ମଦ ନ ପିଇଲା ବେଳକୁ ଶବ ବି ଉଠୁନି, ଏମିତି ଆମେ ପରିସ୍ଥିତିରେ ପହଞ୍ଚି ଯାଇଛେ। କ'ଣ ବୁଝି ହେଉଛି କି ନାହିଁ? ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କହିଥିଲି, 2023 ମସିହାରେ ଆରମ୍ଭ କରିଥିଲି, ପ୍ରସଙ୍ଗଟି ରଖୁଛି। କ'ଣ କହିଥିଲି ଯେ ବାଲେଶ୍ୱର ଭଦ୍ରକରେ ପୁଣି ଥରେ ପ୍ରଚଣ୍ଡ ଆୱାଜ ହେବ। 2023 ଏପ୍ରିଲର ଭିଡ଼ିଓ ଆପଣ ଯାଇ ଦେଖିବେ। ଦେଖନ୍ତୁ, 2025ରେ ତାହା ହିଁ ଘଟିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ 15 ମାସେ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ କହିଛି ଟ୍ରମ୍ପରେ ଜନତା ବିଦ୍ରୋହ ଆରମ୍ଭ ହେବ ଟ୍ରମ୍ପଙ୍କ ବିରୁଦ୍ଧରେ, ଓଇ ହିଁ ଟ୍ରମ୍ପଙ୍କର ପତନ ହେବ। ଆପଣ ଦେଖନ୍ତୁ, ଲକ୍ଷାଧିକ ଲୋକ ଟ୍ରମ୍ପ ବିରୁଦ୍ଧରେ ଆରମ୍ଭ ହେଲା ନା ନାହିଁ? ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ ଯେ ସତ୍ତା ପଲଟ ଲଣ୍ଡନରେ ଦେଖିଲେ ସତ୍ତା ପଲଟ, ବାଂଲାଦେଶରେ ଦେଖିଲେ ସତ୍ତା ପଲଟ, ଫ୍ରାନ୍ସରେ ଦେଖିଲେ ସତ୍ତା ପଲଟ, ବ୍ରିଟେନରେ ଦେଖିଲେ ପରିସ୍ଥିତି କିଭଳି ହେଲା ସତ୍ତା ପଲଟ, ନେପାଳରେ ଦେଖିଲେ କିଭଳି ଭାବେ ପରିସ୍ଥିତି ହେଲା। ଆଉ ଫେର ସେ କୁହାଯାଇଥିଲା ଯେ ବାଂଲାଦେଶରେ ହିଂସା ପୁଣି ହେବ। ଆପଣମାନେ ଦେଖନ୍ତୁ ହେଲା। ଆଜି ମୁମ୍ବାଇରେ ଦେଖନ୍ତୁ ନିଆଁ ଲାଗିଲା। ମଙ୍ଗଳ ଯାଇନାହାନ୍ତି, ଯେତେବେଳେ ମଙ୍ଗଳ ନିଜ ରାଶିକି ଯିବେ ନା 27 ଅକ୍ଟୋବରରେ ଦେଖିବେ ଆହୁରି ଜାଗା ଜାଗା ନିଆଁ ଲାଗିବ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରରିଷ୍ଟ ଆଟାକ୍ ଇଏ ବଢ଼ିଯିବ, ଜାଗା ଜାଗା ପ୍ରାକୃତିକ ବିପର୍ଯ୍ୟୟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି 18 ଅକ୍ଟୋବର ପରେ କ'ଣ କହିଥିଲି? ଆକ୍ଟିଭ ମୁଡ଼କୁ ଆସିବ ବଙ୍ଗୋପସାଗର, back to back system formation ହେବ। ଏକା ବେଳକେ 3ଟି ଲଘୁଚାପ ଆସୁଛି। ଏହି ପ୍ରକ୍ରିୟା ନଭେମ୍ବର 15 ଯାଏଁ ଜାରି ରହିବ। ଆପଣ ଯେଉଁ କହୁଥିଲେ ଅକ୍ଟୋବର 15 ଶୀତ, କୁଆଡ଼େ ଗଲା ଆପଣଙ୍କ ଶୀତ? କୁଆଡ଼େ ଚାଲିଗଲା ଆପଣଙ୍କ ଶୀତ? କାହିଁ ଜଣାପଡ଼ୁନି, ଯେମିତି ଗରମ ହେଉଛି ତତଲା ତାୱାରେ ସିଝିଲା ଭଳିଆ। ତ ଓଇ ହେଉଛି ପ୍ରକୃତି। କଥାରେ କହନ୍ତି ଯେମିତି ମନ ସେମିତି ଆପଣଙ୍କର। କଥାରେ ନାହିଁ, ଯେମିତି ଅନ୍ନ ସେମିତି ମନ, ଯେମିତି ପିଇବ ପାଣି ସେମିତି ହେବ ବାଣୀ। ଅଥଚ ଯେମିତି ଖାଦ୍ୟ ଖାଇବ ତୁମର ଆଭାସ ସେମିତି ବାହାରିବ। କ'ଣ ବୁଝି ହେଉଛି କି ନାହିଁ? ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ? ଗୋଟିଏ ପରେ ଗୋଟିଏ ଦେଶ ନିଆଁରେ ଜଳିବ, ଜଳିବ, ଜଳୁଛି, ଜଳିବ। ଯେଉଁ ହାମାସ ଯୁଦ୍ଧରେ ଯେଉଁ ସନ୍ଧି ହେଇଥିଲା, ମୁଁ ଆପଣଙ୍କୁ କହିଥିଲି, କ'ଣ କହିଥିଲି? ଏ ଯୁଦ୍ଧ କେବେ ବନ୍ଦ ହେବ ନାହିଁ। ଆଜି ଦେଖ, 45 ଡ୍ରୋନ୍, 50 ମିସାଇଲ୍ ଇସ୍ରାଏଲ ହାମାସ ଉପରେ ଆଟାକ୍ କଲା, 92 ଜଣ ମୃତ। କ'ଣ କହିଥିଲି? ଆଉ ପାକିସ୍ତାନରେ ସନ୍ଧି ହେବ ବୋଲି କହିଥିଲି ନା? ଆପଣମାନେ ଦେଖନ୍ତୁ, ତାଲିବାନ ଆଫଗାନିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ସନ୍ଧି ଚାଲିଛି, ଆଉ ସନ୍ଧି ହେଲା ମଧ୍ୟ। ଆ ଭିତରେ ଆମେରିକା ଗୋଟେ ଖେଲୁଆଡ଼ କରିବ। ଜୋ ବାଇଡେନ୍ ଥିଲାବେଳେ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଛାଡ଼ି ଦେଇ ଚାଲି ଯାଇଥିଲା, ଏବେ ସେଇ ଅସ୍ତ୍ରଶସ୍ତ୍ରକୁ କବ୍ଜା କରିବା ପାଇଁ ଟ୍ରମ୍ପଙ୍କର ପ୍ଲାନିଂ ଆରମ୍ଭ ହୋଇଯିବ। ଦେଖନ୍ତୁ, ଆମ ଏୟାରବେସ୍ ଆମକୁ ଫେରାଇ ଦିଅ।
ଧୀରେ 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 ଏବେ ଦେଖିବେ ଗୋଟିଏ ପରେ ଗୋଟିଏ ଦେଶ ଯୁଦ୍ଧ ନିଆଁରେ ଜଳିବେ ଏବଂ ଗୃହ ଯୁଦ୍ଧରେ ଜଳିବେ, ଯେଉଁଟାକୁ କୁହନ୍ତି ସିଭିଲ୍ ୱାର୍। ମୁଁ କ'ଣ କହିଥିଲି? ମଠ ମନ୍ଦିରରୁ ଚୋରି ହେବ। ଦେଖନ୍ତୁ, ଆଜି ଗୋଟେ ମନ୍ଦିରରୁ ଚୋରି ହେଇଛି, ଆମ ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ମନ୍ଦିରରୁ। ମୁଁ କ'ଣ କହିଥିଲି? ଧୀରେ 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 ସବୁ ଚୋରି ଡକାୟତି ଲୁଟପାଟ ଆରମ୍ଭ ହେବ। ତ ଦେଖନ୍ତୁ ନା ଆଗକୁ କ'ଣ ହେଉଛି। ଖାଲି ମନଗଢ଼ା କାହାଣୀ କହିଦେଲେ ହେବନି। ଅଳ୍ପ ସମୟ କହିବି, 100% କହିବି, ଯେମିତି କଥାଟା ସତ ହେଉଥିବା ଦରକାର। ବାତ୍ୟା this final, ବାତ୍ୟା ତମେ ଦେଖିବ ଆଉ ଶକ୍ତିଶାଳୀ ବାତ୍ୟା ଦେଖିବ। ୱେଟ୍ this time, ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।